ଚଳିତ ବର୍ଷ ବାଂଲାଦେଶରେ ଡେଙ୍ଗୁ ଭାଇରସ ପୁଣି ଥରେ ଭୟଙ୍କର ରୂପ ନେଇଛି। 4 ନଭେମ୍ବର 2025ରେ ସ୍ୱାସ୍ଥ୍ୟ ବିଭାଗ ଚାରି ଜଣ ନୂଆ ମୃତ୍ୟୁକୁ ଚିହ୍ନଟ କରିଛି, ଯାହା ମୋଟ ମୃତ୍ୟୁ ସଂଖ୍ୟା 292କୁ ବୃଦ୍ଧି ପାଇଛି। ରାଜଧାନୀ ଢାକାରେ ପରିସ୍ଥିତି ଏବେ ସବୁଠୁ ଗମ୍ଭୀର, ଯେଉଁଠାରେ ଡାକ୍ତରଖାନାଗୁଡ଼ିକ ଏବଂ ଅନେକ ଅଞ୍ଚଳରେ ଶଯ୍ୟାର ଅଭାବ ରହିଛି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ମାତ୍ର 24 ଘଣ୍ଟା ମଧ୍ୟରେ 1101 ଜଣ ନୂତନ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହା ମୋଟ ମାମଲାର ସଂଖ୍ୟା 73,923କୁ ପହଞ୍ଚିଛି। ଢାକାର ଉଭୟ ନଗର ନିଗମ ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଡିଜିଏଚ୍ଏସ୍ର ସଦ୍ୟତମ ତଥ୍ୟ ଅନୁସାରେ ଢାକା ଉତ୍ତରରେ 241, ଦକ୍ଷିଣରେ 175, ବାରିସାଲ, ଚାଟୋଗ୍ରାମ, ଖୁଲନା ଏବଂ ରାଜଶାହୀ ଭଳି ଅନେକ ବିଭାଗର ଶହ ଶହ ମାମଲା ରିପୋର୍ଟ ହୋଇଛି। ସଂକ୍ରମଣ ଗ୍ରାମାଞ୍ଚଳକୁ ମଧ୍ୟ ବ୍ୟାପିବାରେ ଆରମ୍ଭ କରିଛି, ଯାହା ସ୍ୱାସ୍ଥ୍ୟ ବିଭାଗକୁ ଆହୁରି ଚାପ ପକାଇଛି। ଡେଙ୍ଗୁ ପରିସ୍ଥିତିକୁ ବିଗିଡ଼ିବାକୁ ଦୃଷ୍ଟିରେ ରଖି ଡିଜିଏଚ୍ଏସ୍ ସମସ୍ତ ସରକାରୀ ହସ୍ପିଟାଲକୁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ପ୍ରତ୍ୟେକ ହସ୍ପିଟାଲରେ ପୃଥକ ଡେଙ୍ଗୁ ୱାର୍ଡ ସୃଷ୍ଟି କରିବା ବାଧ୍ୟତାମୂଳକ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇଛି। ଗତ 3 ବର୍ଷର ତଥ୍ୟ ଦର୍ଶାଉଛି ଯେ ବାଂଲାଦେଶରେ ଡେଙ୍ଗୁ ବିପଦ କ୍ରମାଗତ ଭାବରେ ବୃଦ୍ଧି ପାଉଛି। 2023 ମସିହାରେ ଏହି ରୋଗ 1705 ଜଣଙ୍କର ଜୀବନ ନେଇଥିଲା, ଯାହା ଏପର୍ଯ୍ୟନ୍ତ ସର୍ବାଧିକ। 2024 ମସିହାରେ ମୃତ୍ୟୁ ସଂଖ୍ୟା 575କୁ ହ୍ରାସ ପାଇଥିଲା, କିନ୍ତୁ 2025ରେ ପୁଣି ଥରେ ବୃଦ୍ଧି ପାଉଛି। ଏହା କେବଳ ନଭେମ୍ବର ମାସରେ ଆରମ୍ଭ ଏବଂ ମୃତ୍ୟୁ ସଂଖ୍ୟା 292ରେ ପହଞ୍ଚି ସାରିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ବାଂଲାଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ଡେଙ୍ଗୁ ମାମଲା ପୂର୍ବ ଭାରତକୁ ପ୍ରଭାବିତ କରିପାରେ। ପଶ୍ଚିମବଙ୍ଗ, ବିହାର, ଆସାମ ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟଗୁଡ଼ିକ ସଂକ୍ରମଣର ଶିକାର ହେବାକୁ ପଡ଼ିପାରେ, କାରଣ ଭାରତ ବାଂଲାଦେଶ ସୀମା ଖୋଲା ରହିଛି। ଲୋକମାନେ ନିରନ୍ତର ଯାତାୟାତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।